ଆଜି କଣ୍ଟେଣ୍ଟ ଚକରରେ ଏ ଛୁଆଟା ପାଖରୁ ଏମିତି ମାଡ଼ ଖାଇବି ବୋଲିକି ମୁଁ କେବେ ଭାବିନଥିଲି। ଆଜି ଭିଡ଼ିଓ ବନେଇବା ପାଇଁ କିଛି କଣ୍ଟେଣ୍ଟ ମିଳିଲାନି ବୋଲି ମୋ ମୁଣ୍ଡ ଏତେ ଖରାପ ହେଇଗଲା ଯେ କହିବାର ନାହିଁ। ତ ମୁଁ ରୁମ୍ରେ ଯାଇକି କଣ୍ଟେଣ୍ଟ ଖୋଜିବାକୁ ଲାଗିନି। କଣ୍ଟେଣ୍ଟ ତ ମିଳିଲାନି, ହେଲେ ଚଟେଇଟା ମିଳିଲା, ଯୋଉଟା କି ମୋର କିଛି ଦରକାର ନାହିଁ। କଣ୍ଟେଣ୍ଟ ଚକରରେ ମୁଁ ଏତେ ପାଗଳ ହେଇଗଲି ଯେ ଫଟୋ କ'ଣ, ଗଡରେଜ ତଳ ବି ଛାଡ଼ିଲିନି, କାଳେ କିଛି ମିଳିଯିବ। ତ ମୁଁ ଭାବିଲି କାଳେ ଛାତ ଉପରେ କିଛି ମିଳିଯିବ। ହେଲେ ସେଠି ତ କିଛି ମିଳିଲାନି। ହେଲେ ଛାତ ଉପରେ ମୁଁ ଯଦି ଆଉ କିଛି ସମୟ ରହିଯାଇଥାନ୍ତି ନା, ମତେ ବି କେହି ପାଇନଥାନ୍ତେ, ମୁଁ ପୁରା ଶୁଖୁଆ ହେଇଯାଇଥାନ୍ତି। ତଳକୁ ଆସିକି ଫ୍ୟାନ୍ ଲଗେଇକି କିଛି ସମୟ ବସିଛି ତ ମନେ ପଡ଼ିଗଲା, ଯଦି ମୁଁ ମନ୍ଦିର ବାଡ଼ି ଆଡ଼େ ଯାଏ ହୁଏତ କିଛି କଣ୍ଟେଣ୍ଟ ମିଳିଯାଇପାରେ। ତ ଗୋଟେ ଧଳା ଆଉ ଗୋଟେ କଳା, ନା ନା, ଦିଟାଙ୍କ ଧଳା ପିନ୍ଧିକି ଆମ ଗାଁ ମିନି ରାମସେତୁକୁ ପାର କରି ମୁଁ ପଳେଇ ଆସିଥିଲି ଶ୍ରୀଲଙ୍କା, ମାନେ ମନ୍ଦିର ବାଡ଼ିକୁ। ସେଠି ପହଞ୍ଚିକି ଦେଖିଲା ବେଳକୁ ଆଜି ଠାକୁର ବି ଛୁଟିରେ ଅଛନ୍ତି, ସେଥିପାଇଁ ମନ୍ଦିର ପହଡ଼ ବନ୍ଦ ଅଛି। ହେଲେ ଭିତର ତ କିଛି ଦେଖି ହବନି, ହେଲେ ମନ୍ଦିରର ବାହାର ଭିଉଟା ନା ପୁରା ବଢିଆ ଥିଲା। ଖାଲି ଏଇ ବର୍ଷା ଦିନଟା ପାଇଁ କିଛି କେହି ଆସୁନାହାନ୍ତି, ନହେଲେ ଶୀତ ଦିନ ଆସିଲେ ଏଠୁ ପିଲାମାନେ ଘରକୁ ଯାଆନ୍ତିନି, ସବୁବେଳେ ଖାଲି କ୍ରିକେଟ ଖେଳନ୍ତି। ତ ସେଠୁ ଆସିଲା ବେଳେ ଆମ ଗାଁର ମିନି ଡନ୍କୁ ମୁଣ୍ଡିଆ ମାରି ଦାଦା ଘର ଘରେ ପହଞ୍ଚିକି ଦେଖିଲା ବେଳକୁ ହଲିକ୍ସ ଡବାରୁ ସୋଲା ଖିଆ ଚାଲିଛି। ଆଉ ମୁଁ ବି ସେଥିରେ ପାର୍ଟିସିପେଟ କରିଦେଇଥିଲି। ଆମ ଝିଅର ଭିଡିଓ କଲାବେଳେ ସେ ତା ମୁହଁକୁ ଯୋଉ ଭଳିଆ ଲୁଚଉଥିଲା, ମୁଁ ତ ଭାବିଲି ଇଏ ଏକାଥର ଭାଇରାଲ ହେଇଯିବ। ମୁଁ ତ ଆଜି ଯାଏଁ ଭାଇରାଲ ହେଇବା ନାହିଁ, ଇଏ କଣ ଭାଇରାଲ ହବି? ହୁସ୍। ହେଲେ ଛୁଆଟାର ଏତେ ସାରା ଚମ୍ପିଆନ ମେଡାଲ ଦେଖିକି ମୁଁ ସେରାକୁ ନେବି କହିଲି ବୋଲି ତା ଭାଇ ଖାଲି ମୋ ଗାଲକୁ ଢୋ ଢା ଢୋ ଢା କରି ବଜେଇଦେଲା। ଇୟାଙ୍କ ଘରେ ଛୋଟୁ ଡନ୍, ତାର ଯେତିକି ଏଜ୍ ହେଇନଥିବ ତାର ଦି ଗୁଣ ଚପଲ ସେ ପିନ୍ଧୁଛି। ତାଙ୍କ ଘର ଭିତରେ ଏତେ ଜୋରେ ଗରମ ହେଲା ଯେ କହିବାର ନାହିଁ। ଲାଷ୍ଟ ବେଳକୁ ମୁଁ ଫ୍ରିଜ ଖୋଲିକି ତା ଭିତରେ ଅଧେ ପଶିଗଲି। ତ ମୁଁ ସେଠୁ ଆମ ଝିଅକୁ ଡାକିକି ଆମ ଘରକୁ ନେଇ ଆସିଲି। ମୁଁ ଆକୁ ଆମର କହିବି ନା ତାଙ୍କର କହିବି କିଛି ଜାଣିପାରୁନି। ଇଏ ଜଣେ ମୋର ଦାଦାଙ୍କ ଝିଅ ହବ। ହେଲେ ଛୋଟବେଳୁ ସେ ଆମ ଘରେ ରହି ଆସେ, ହେଲେ ଏବେ ସେ ଆଉ ଏତେ ଆସୁନି। ହେଲେ ୟାକୁ ଆମ ଘରେ ଯେତିକି ଭଲ ପାଆନ୍ତି, ମତେ ବି ସେତେ ଭଲ ପାଆନ୍ତିନି। ଆଉ ସେ ମୋ ବୋଉକୁ ବି ବୋଉ ଡାକେ। ହେଲେ ଇଏ ସ୍କୁଲ ଯାଏନି ବୋଲି ୟାର ମୋର ଠିକ ସେ ପଡେନି, ସବୁବେଳେ ଖାଲି ଆମେ ମାଡ଼ ଲାଗୁ। ଆବେ ସ୍କୁଲରୁ ମନେ ପଇଲା, ଇଏ ତ ଆଜି ସ୍କୁଲ ଯାଇନି, କଣ୍ଟେଣ୍ଟ ତ ମିଳିଲାନି, ଇଏ ମତେ ଆଜି ମିଳିଛି, ଏଟାକୁ ଆଜି ଛାଡ଼ିବିନି, ମାରିଦେମି ଆଜି ତତେ।